ସୁନ୍ଦରବନ ଜଙ୍ଗଲରେ ବହୁତ ଜୋରେ ବର୍ଷା ପବନ ଆରମ୍ଭ ହେଇଯାଇଥିଲା। ସବୁ ଚଢ଼େଇମାନେ ନିଜ ନିଜ ବସାକୁ ଚାଲି ଯାଉଥିଲେ। ଗଛ ପତ୍ର ଗୋଟେ ବି ଜଙ୍ଗଲରେ ରହୁନଥିଲା। ସବୁ ଏପଟ ସେପଟ ହେଇ ନଇଁ ଯାଉଥିଲା।
ମା, ଦେଖ କେତେ ଜୋରେ ବର୍ଷା ପବନ ଆସିଲାଣି। ଆଉ ମୋ ବସା ତ ଖାଲି ଏପଟ ସେପଟ ହେଇ ହଲୁଛି। ମୋତେ ବହୁତ ଜୋରେ ଡର ଲାଗୁଛି। ଯଦି ବସା ଭାଙ୍ଗିଯିବ, ଆମେ ତ ଗଳି ପଡ଼ିବା ନା ତଳେ, କେହି ଜଣେ ବି ବଞ୍ଚିବାନି ଆମେ। ମା, କ'ଣ କରାଯିବ ଏବେ? ବହୁତ ଜୋରେ ବର୍ଷା ପବନ ଆସୁଛି।
ହଁ ପିଲାମାନେ, ବହୁତ ଜୋରେ ବର୍ଷା ପବନ ଆସୁଛି। ଆଉ ବସା ତ ଦେଖୁଛ, ଗୋଟେ ପରେ ଗୋଟେ ଘାସ ବର୍ଷାରୁ ଖସିବାକୁ ଲାଗୁଛି। ଏଇ ବସା ତ ନିଶ୍ଚିନ୍ତ ଭାଙ୍ଗିବ। ବେଶୀ ସମୟ ଡାଳ ଉପରେ ବସା ରହିପାରିବନି। ତମମାନେ ସବୁ ପାଖାପାଖି ହେଇଯାଅ, ଜଣେ ଅନ୍ୟ ଜଣର ଡେଣାକୁ ଜୋରସେ ଜାବୁଡ଼ିକି ଧର।
ମଧୁବନ ଜଙ୍ଗଲରେ ସୁନ୍ଦରୀ ଚଢ଼େଇ ବହୁତ ଗରିବ ଥିଲା। ସେ ତା ପିଲାମାନଙ୍କୁ ନେଇ ଗୋଟେ ଭଙ୍ଗା ବସାରେ ରହୁଥିଲା। ଆଉ ଜଙ୍ଗଲରେ ସେଦିନ ବହୁତ ଜୋରେ ବର୍ଷା ପବନ ଆସିବା କାରଣରୁ ତା ବସା କେବଳ ଏପଟ ସେପଟ ହଲୁଥାଏ। ସେ ତ ବର୍ଷାରେ ରହିବାର ସମ୍ଭାବନା ଜମାରୁ ବି ନଥିଲା। ସେଥିପାଇଁ ସୁନ୍ଦରୀ ଚଢ଼େଇ ତା ପିଲାମାନଙ୍କୁ ଜଣେ ଅନ୍ୟ ଜଣର ଡେଣା ଧରି ଶକ୍ତ ହେଇ ତାକୁ ଜାବୁଡ଼ି ଧରିବାକୁ କହିଲା। ହଠାତ୍ ଜୋରେ ବିଜୁଳି ଘଡ଼ଘଡ଼ି ସହିତ ଝଙ୍କାଳିଆ ପବନ ହେବା କାରଣରୁ ସୁନ୍ଦରୀ ଚଢ଼େଇର ବସା ଏପଟ ସେପଟ ଏପଟ ସେପଟ ହେଇ ଗଛର ଡାଳରୁ ଖସି ପଡ଼ିଲା। ଆଉ ସୁନ୍ଦରୀ ଚଢ଼େଇ ସେଇ ଘରର ତଳେ ରହିଗଲେ। ତା ପିଲାମାନଙ୍କୁ ସେ ବାହାରକୁ ବାହାର କରିଦେଇଥିଲା। ହେଲେ ସୁନ୍ଦରୀ ଚଢ଼େଇ ସେଇ ଘରର ତଳେ ଚାପି ହେଇ ରହିଗଲା। ତା ଦେହ ହାତ ସବୁ ପୁରା ଖଣ୍ଡିଆ ଖାବରା ହେଇଯାଇଥିଲା।
ମା, ମା, କୁକୁ ଭାଇ, ଗୁଡ଼ିଆ, ବଞ୍ଚାଅ ମାକୁ, ବଞ୍ଚାଅ ମାକୁ, ବଞ୍ଚାଅ। ମା ଉଠ, ମା ତମେ ଉଠ। ମା ଦେଖ, ଆମେ ସମସ୍ତେ ସୁରକ୍ଷିତ ଅଛେ, କିଛି ବି ହେଇନି। ମା, ତମେ ବାହାରି ଆସ ଭିତରୁ। କୁକୁ ଭାଇ, କ'ଣ କରିବା ଆମେ ଏବେ? ଗୁଡ଼ିଆ, କହ, ତୁ କହ, ଏବେ ଆମେ କ'ଣ କରିବା? ମାକୁ କେମିତି ବଞ୍ଚେଇବା? ମା ତ କିଛି ବି ଶୁଣୁନାହାନ୍ତି।
ପିଲାମାନେ, ତମେ ଜମାରୁ ବ୍ୟସ୍ତ ହୁଅନି। ମୁଁ ଠିକ୍ ଅଛି। ତମେମାନେ ସୁରକ୍ଷିତ ଅଛ ନା? ତମର କିଛି ହେଇନି ନା ପିଲାମାନେ? ମା ଦେଖ, ଆମେ ପୁରା ଠିକ୍ ଅଛୁ, ଆମର କିଛି ବି ହେଇନି। ହେଲେ ତମର ମୁଣ୍ଡରୁ ବହୁତ ଜୋରେ ରକ୍ତ ବାହାରୁଛି। ତମର ଦେହ ସାରା, ମୁଣ୍ଡ ସାରା ଖଣ୍ଡିଆ ହେଇଯାଇଛି। ଆଉ ତମେ ମାଟି ଉପରେ ଗୋଟେ ପଥର ଉପରେ ଚାପି ହେଇଯାଇଛ। ତମେ ଖାଲି ବାହାରି ଆସ ମା, ଆମେ ପୁରା ସୁରକ୍ଷିତ ଅଛୁ, କିଛି ଚିନ୍ତା କରିବାର ନାହିଁ। ତମେ ବାସ୍ ବାହାରକୁ ଆସ, ଆମେ ତମର ଔଷଧ ଲଗେଇକି ଦେହ ମୁଣ୍ଡ ସବୁ ଭଲ କରିଦେବୁ। ପିଲାମାନେ, ତମେ ଜମାରୁ ବ୍ୟସ୍ତ ହୁଅନି। ଇଏ ତ ଛୋଟ ଖଣ୍ଡିଆ, ଇଏ ମନକୁ ମନ ଭଲ ହେଇଯିବ। ତମେ ବାସ୍ ମୋତେ ଧର, ମୁଁ ଆ ଭିତରୁ ବାହାରକୁ ଯାଏ। ତମରି ମାନଙ୍କ ପାଇଁ ଆଜି ମୋ ଜୀବନ ବଞ୍ଚିଗଲା। ତମମାନେ ଆଦୌ ବ୍ୟସ୍ତ ହୁଅନି, ହେଲା? ଏ ଖଣ୍ଡିଆ ଭଲ ହେଇଯିବ।
ମା, ତମେ ବିଶଲ୍ୟକରଣୀ ପତ୍ର ନିଅ, ତମ ଖଣ୍ଡିଆ ଜାଗାରେ ଲଗେଇଦବ, ଦେଖିବ ଭଲ ହେଇଯିବ। ମୁଁ ଶୁଣିଛି ଆକୁ ଲଗେଇଲେ ଦେହର ଖଣ୍ଡିଆ ସବୁ ଭଲ ହେଇଯାଏ ବୋଲି। ନିଅ ମା, ତମେ ଆକୁ ଲଗେଇ ଦିଅ।
ହଁ ହଉ, ଦେ କୁକୁ, ଯଦି ତୁ କହୁଛୁ ତାହେଲେ ମୁଁ ଲଗେଇଦେବି, ଦେ।
ସୁନ୍ଦରୀ ଚଢ଼େଇ ନଦୀ କୂଳରେ ତା ପିଲାମାନଙ୍କ ସହିତ କଥାବାର୍ତ୍ତା ହେଉଥାଏ ଆଉ ତା ଖଣ୍ଡିଆରେ ବିଶଲ୍ୟକରଣୀ ପତ୍ର ଲଗାଉଥାଏ। ସେହି ସମୟରେ ପବନ ସହିତ ମୂଷଳ ଧାରାରେ ବର୍ଷା ଗର୍ଜିବାକୁ ଲାଗିଲା। ସୁନ୍ଦରୀ ଚଢ଼େଇ ତା ପିଲାମାନଙ୍କର ବସା ତ ଭାଙ୍ଗି ଯାଇଥିଲା। ଏତେ ବଡ଼ ବର୍ଷା ପବନରେ ସେମାନେ ଯିବେ କୁଆଡ଼େ? ଏମିତି ତ ଜଙ୍ଗଲରେ ବୁଲି ବୁଲି ଓଦା ହେଲେ ତାଙ୍କର ଦେହ ଖରାପ ହେଇଯିବ। ସେଥିପାଇଁ ସୁନ୍ଦରୀ ଚଢ଼େଇ ତା ପିଲାମାନଙ୍କୁ ତା ପଛେ ପଛେ ଗୋଟେ ସୁରକ୍ଷିତ ଜାଗା ଖୋଜି ଖୋଜି ଯିବା ପାଇଁ କହିଲା। ଆଉ ତା ସହିତ ଉଡ଼ିବାକୁ ସୁନ୍ଦରୀ ଚଢ଼େଇ ତା ପିଲାମାନଙ୍କୁ କହିଲା। ତା କଥା ମାନି ତା ପିଲାମାନେ ତା ପଛେ ପଛେ ଉଡ଼ି ଉଡ଼ି ଚାଲିଲେ। ହେଲେ ଚଢ଼େଇମାନେ ଛୋଟ ଛୁଆ ହେଇଥିବାରୁ ତାଙ୍କ ଡେଣାରେ ଏତେ ବଳ ନଥିଲା ଯେ ସେ ସୁନ୍ଦରୀ ସହିତ ସଂଘର୍ଷ କରି ଏତେ ବଡ଼ ଜଙ୍ଗଲକୁ ପାର କରିପାରିବେ।
ମମି, ମମି, ଏତେ ଜୋରେ ତ ପବନ ହଉଛି, ବର୍ଷା ବି ହଉଛି, ଆମ ଡେଣାରେ ଆଉ ବଳ ନାହିଁ ଯେ ଆମେ ଏତେ ବାଟ ଉଡ଼ି ଉଡ଼ି ଯାଇପାରିବୁ। ତମେ କୋଉଠି ପାଖରେ ଦେଖ ବସା ମମି।
ସୁନ୍ଦରୀ ଚଢ଼େଇ ଆଉ ତା ପିଲାମାନେ ଉଡ଼ି ଉଡ଼ି ଯାଇ ଗୋଟେ ଜଙ୍ଗଲର ମଝିରେ ବୁଢ଼ା ବରଗଛ ଥିଲା। ତା ଉପରେ ଗୋଟେ ସୁନ୍ଦର ଆଉ ପୁରୁଣା ବସା ଥିଲା। ସେଇଠି ଯାଇ ସୁନ୍ଦରୀ ଚଢ଼େଇ ତା ପିଲାମାନଙ୍କୁ ନେଇ ପହଞ୍ଚିଲା।
ମମି, ମମି, ଦେଖ, ଏତେ ଭଲ ବସା ଆମକୁ ଏତେ ଜଲ୍ଦି ମିଳିଗଲା। ସେଠି କେହି ନାହାନ୍ତି, ଚାଲ ଆମେ ଏଇ ବର୍ଷାରେ ସେଇ ବସାରେ ରହିଯିବା। ବର୍ଷା ଛାଡ଼ିଲେ ବାହାରେ ଯାଇ କୋଉଠି ନୂଆ ବସା କରିବା। କ'ଣ କହୁଛ ମମି, ଆମେ ଯିବା ନା ସେଠିକୁ? ଚାଲ, ସେଠି ତ କେହି ବି ନାହାନ୍ତି, ଏଇ ବସାରେ ଆମେ ରହିଯିବା। ମମି ଚାଲ। ଭଗବାନଙ୍କୁ ତ ଧନ୍ୟବାଦ ଦେବା କଥା, ଏତେ ଜଲ୍ଦି ଆମକୁ ବସା ମିଳିଗଲା, ନହେଲେ ଆମ ଜୀବନ ଏଇ ଜଙ୍ଗଲରେ ବର୍ଷାରେ ଚାଲି ଯାଇଥାନ୍ତା। ଚାଲ ଜଲ୍ଦି ଯିବା, ଆମେ ତା ଭିତରେ ଆଜି ରାତିଟା କାଟେଇ ଦେବା।
ସୁନ୍ଦରୀ ଚଢ଼େଇ ତା ପିଲାମାନଙ୍କୁ ନେଇ ସେଇ ପୁରୁଣା ଆଉ ବରଗଛରେ ଥିବା ବସା ଭିତରକୁ ତ ଚାଲିଗଲା। ହେଲେ ସେମାନେ ଯେମିତି ଯାଇ ଭିତରେ ପହଞ୍ଚିଛନ୍ତି, ବସା ଭିତର ସାରା ପୁରା ଅନ୍ଧାର ଥିଲା। ଆଉ ଗୋଟେ କୋଣରେ ଧଳା ଧଳା କଙ୍କାଳ ସବୁ ପଡ଼ିଥିଲା।
ମମି, ଓ ମମି, ଦେଖିବା ଆସ ମମି, ମତେ ଏଠି ରହିବାର ନାହିଁ, ବହୁତ ଜୋରେ ଡର ଲାଗୁଛି ମମି। ଏଠି କେବଳ ହାଡ଼ କଙ୍କାଳ ପଡ଼ିଛି, ଆଉ କିଛି ବି ନୁହଁ। ଇଏ ତ କୋଉ ଶିକାରୀ ଚିଲର ବସା ମତେ ଲାଗୁଛି। ମମି ଦେଖ, ଇଏ ତ ଛୋଟ ଛୋଟ ଚଢ଼େଇ ମାନଙ୍କର କଙ୍କାଳ।
ହଁ କୁକୁ, ତୁ ଠିକ୍ କହିଛୁ। ଆଉ ଏଇ ଯୋଉ ବଡ଼ ବଡ଼ ପଞ୍ଝା ଚିହ୍ନ ହେଇଛି, ଏ ତ ସବୁ ଦୁଷ୍ଟ ଶିକାରୀ ଚିଲର। ସେଇ ଦୁଷ୍ଟ ଚିଲ ନା ଛୋଟ ଛୋଟ ଚଢ଼େଇ ଛୁଆମାନଙ୍କୁ ମାରି ଆଣି ଏଇଠି ତାର ମାଂସ ଖାଇଦିଏ ଆଉ ଏ ହାଡ଼ କଙ୍କାଳ ସବୁ ଏଇଠି ପକେଇ ଦିଏ। ଆମକୁ ଜଲ୍ଦିରୁ ଜଲ୍ଦି ଏଠି ବାହାରେ ଯିବାର ଅଛି। ମୋ ପିଲାମାନଙ୍କୁ ମୁଁ ଏଠି ଆଦୌ ରଖିପାରିବିନି।
ମମି, ଯଦି ଶିକାରୀ ଚିଲ ଏବେ ଆସିଯିବ, ତାହେଲେ ଆମକୁ କଣ ସେଇଠି କଞ୍ଚା ଖାଇଯିବ କି? ଆମ ହାଡ଼ ମାଂସ ସବୁ ଖାଇଦବ। ଆମକୁ ତ ଡର ଲାଗୁଛି ମମି, ଆମେ ଏଠି କେମିତି ରହିପାରିବା? ସେ ତ ଆମକୁ ଖାଇଯିବ ନା ମାରିକି।
ନା ନା ପିଲାମାନେ, ମୁଁ ଏଠି ମୋ ପିଲାମାନଙ୍କୁ ରଖିପାରିବିନି। ଚାଲ ଜଲ୍ଦିରୁ ଜଲ୍ଦି, ସେ ଶିକାରୀ ଚିଲ ଆସିବା ପୂର୍ବରୁ ଆମକୁ ଏ ବସା ଛାଡ଼ିବାର ଅଛି। ପିଲାମାନେ, ତମ ଡେଣାରେ ଯେତେ ବଳ ଅଛି ଖୋଲା ଆକାଶରେ ଉଡ଼ି ଚାଲ। ଆଦୌ ଏଠି ରହିବାର ପ୍ରଶ୍ନ ହିଁ ଉଠୁନି। ଜଲ୍ଦି ଚାଲ, ଜଲ୍ଦି ବାହାର ଏଠୁ। ମୁଁ ମୋ ପିଲାମାନଙ୍କୁ ଏଠି ମାରିପାରିବିନି।
ଖୋଲା ଆକାଶରେ ବର୍ଷା ତ ହେଉଥିଲା, ହେଲେ କିଛି ବିପଦ ନଥିଲା। ସେଇ ଦୁଷ୍ଟ ଚିଲ ଶିକାରୀର ବସାରୁ ସୁନ୍ଦରୀ ଚଢ଼େଇ ସହ ତା ପିଲାମାନେ ଖୋଲା ଆକାଶକୁ ଉଡ଼ି ଆସିଲେ। ବର୍ଷା ମୂଷଳ ଧାରାରେ ହେଉଥିଲା, ସେଥିପାଇଁ ସୁନ୍ଦରୀ ଚଢ଼େଇ ପିଲାମାନେ ଜମାରୁ ବି ବେଶୀ ଦୂର ଉଡ଼ି ପାରିବେନି ବୋଲି ତା ମାଆକୁ କହୁଥିଲେ।
ମମି, ଆଉ କେତେ ବାଟ ଉଡ଼ିବାକୁ ହବ? ଡେଣାରେ ଆଉ ବଳ ନାହିଁ। ଜୋରେ ବର୍ଷାରେ ତ ମୁଁ ଜମା ବି ଉଡ଼ି ପାରୁନି। ମମି, ତମେ ଏଇଠି କୋଉଠି ବସା ଦେଖ ନା, ଆମେ ରହିଯିବା।
ମମି, ବର୍ଷାରେ ଦେଖ ଆମେ ତଳକୁ ତଳକୁ ଯାଉଛୁ, ଖସି ପଡୁଛୁ। ମମି, ଆମେ ଆଉ ଉଡ଼ି ପାରୁନୁ। ମମି ବଞ୍ଚାଅ, ମମି ବଞ୍ଚାଅ, ରକ୍ଷା କର ମମି।
ପିଲାମାନେ, ଏ ବଡ଼ ପତ୍ର ତଳେ ମୁଁ ତମକୁ ବର୍ଷାରୁ ରଖୁଛି, ଆଉ ତମେ ଜଲ୍ଦି ଜଲ୍ଦି ଉଡ଼ି ଉଡ଼ି ଚାଲ, ହେଲେ ତମ ଉପରେ ଜମା ବି ବର୍ଷା ପଡ଼ିବନି। ମୁଁ ଏଇ ପତ୍ରରେ ତମକୁ ଘୋଡ଼େଇ ଦେଉଛି। ଆସ, ମୋ ପଛେ ପଛେ ଆସ, ଜମାରୁ ବି ଡେରି କରନି। ଆମେ ଆଉ କ'ଣ କରିପାରିବା କହିଲ? ଭଗବାନ ଆମକୁ ହିଁ ସାହାଯ୍ୟ କରିବା, ଆଉ କିଏ ସାହାଯ୍ୟ କରିବ? ମୋ ପଛେ ପଛେ ତମେ ମାନେ ଆସ, କିଛି ହବନି, ଆମକୁ ବସା ନିଶ୍ଚିନ୍ତ ମିଳିଯିବ।
ଏଇ ଦେଖ ମମି, ସେଇଠି ଗୋଟେ ଗୁମ୍ଫା ଅଛି। ଚାଲ ଆମ ସେଇଠିକି ଯିବା, ତା ତଳେ ଆଶ୍ରୟ ନେଇଯିବା। ଏ ବର୍ଷାରୁ ତ ଟିକେ ବଞ୍ଚିଯିବା, ଆଉ କିଛି ନ ହଉ। ଦେଖ ମମି, ସେଠି କେହି ବି ନାହାନ୍ତି। ଚାଲ ସମସ୍ତେ ଆମେ ସେଇଠିକି ଯିବା। ମମି, କଣ କହୁଛ ମମି? ଜଲ୍ଦି ଚାଲ ଯିବା।
ସୁନ୍ଦରୀ ଚଢ଼େଇ ଆଉ ପିଲାମାନେ ବର୍ଷାରୁ ବଞ୍ଚିବା ପାଇଁ ସେଇ ଗୁମ୍ଫା ଭିତରକୁ ଚାଲିଗଲେ। ତା ଭିତରେ ବର୍ଷା ହେଉନଥିଲା ସତ, ହେଲେ ତା ଭିତର ବହୁତ ଅନ୍ଧାର ଥିଲା। ଆଉ ଦୂରରୁ ତା ଭିତରୁ ଦୁଇଟି ନାଲି ନାଲି ଆଖିର ସୁ ସୁ ହେଇ ସାପ ଗୋଟେ ବାହାରି ଆସିଲା, ଯିଏକି ବହୁତ ବିଷାକ୍ତ। ତାକୁ ଦେଖି ସୁନ୍ଦରୀ ଚଢ଼େଇ ଆଉ ପିଲାମାନେ ବହୁତ ଭୟଭୀତ ହେଇଗଲେ। ସେ ସାପ ଏମାନଙ୍କୁ ନିଶ୍ଚିତ ଖାଇବ, ଆଜି ୟାଙ୍କର ଶେଷ ଦିନ ବୋଲି ସୁନ୍ଦରୀ ଚଢ଼େଇ ବହୁତ ବ୍ୟସ୍ତ ହୋଇପଡ଼ୁଥିଲା। ତା ଛୁଆମାନଙ୍କୁ ସେ ଏମିତି କେମିତି ମାରି ଖାଇପାରିବ?
ମୁଁ ଦେଖୁଛି ପିଲାମାନେ, ତ ତମେମାନେ ମୋ ପଛରେ ଥାଅ, ହେଲା? ଜମାରୁ ବି ଆଗକୁ ଆସିବନି।
ଆରେ ସେ ତମେ ମାନେ ସବୁ ମୋ ପାଖକୁ ଆସିଛ ଶିକାର ବୁଲି ବୁଲି, ନିଜେ ମୋ ପାଖକୁ ଆସିଛି। ଆଜି ତମର ବଢିଆ ଭୋଜନ ହବ, ବଢିଆ ଛୋଟ ଛୋଟ ଚଢ଼େଇ ଛୁଆଙ୍କ ମାଂସ ଖାଇବା ଆଜି ମୋର ଭାଗ୍ୟରେ ଥିଲା। ନହେଲେ ମୁଁ ଶିକାର କରିବାକୁ କୁଆଡେ ଯାଇନି, ଆଉ ଶିକାରୀ ମୋ ପାଖରେ ଶିକାର ଆସି।
ସାପ ଆଜ୍ଞା, ଦୟା କର ଆମକୁ। ଆମେ ନିରାଶ୍ରୟ ବୋଲି ଏଠିକି ଆଶ୍ରୟ ନେବାକୁ ଆସିଥିଲୁ। ଆମକୁ ଛାଡ଼ିଦିଅ, ମୋର ଛୋଟ ଛୋଟ ପିଲା। ସାପ ଆଜ୍ଞା, ମୋତେ ଛାଡ଼ିଦିଅ।
ଆରେ ମୁଁ ବହୁ ଦିନରୁ ଭୋକିଲା ଅଛି, ଆଉ ତମେ ମାନେ ପୁଣି ମନକୁ ମନ ଏଠିକି ଆସିଛ। ମୁଁ ପୁଣି ତମମାନଙ୍କୁ ଛାଡ଼ିବି? ଅସମ୍ଭବ। କେହି ଜଣେ ବି ଏଠୁ ବଞ୍ଚିବନି। ସମସ୍ତଙ୍କୁ ଖାଇବି ମୁଁ, ସମସ୍ତଙ୍କୁ ଖାଇବି। ବହୁତ ଦିନରୁ ମୁଁ ଭୋକିଲା ଅଛି। ଚଢ଼େଇ, ତୋ କଥାରେ କ'ଣ ଭାବୁଛୁ ମୁଁ ତରଳି ଯିବି, ତୋତେ ଛାଡ଼ିଦେବି? ଏଇଟା ହେଇପାରିବନି କେବେ ବି ନୁହଁ। ତୁମେ ମାନେ ଆଜି ମୋର ଭୋଜନ।
ପିଲାମାନେ, ଇଏ ବହୁତ ବିଷାକ୍ତ ସାପ। ଆମେ ଏଠି ରହିବାଟା ଠିକ୍ ହବନି। ତମେମାନେ ଯେତେ ଜୋରେ ପାରୁଛ ଉଡ଼ିକି ଜଲ୍ଦି ବାହାରକୁ ଚାଲିଯାଅ।
ନା ମମି, ଆମେ ତମକୁ ଛାଡ଼ି ଜମାରୁ ବି ଯିବୁନି, ଜମାରୁ ବି ନୁହଁ। ତମେ ବି ଆମ ସହିତ ଚାଲ ମମି, ଆମେ ତମକୁ ଏକା ଛାଡ଼ି କେବେ ବି ଯାଇପାରିବୁନି ଏଇ ସାପ ପାଖରେ।
ଆରେ ମୋ ସୁନା ପିଲାମାନେ, ଦୁଷ୍ଟ ହୁଅନ୍ତୁନି। ତମେମାନେ ଚାଲ, ମୁଁ ତମର ଠିକ୍ ପଛରେ ଆସୁଛି, ହେଲା? ଜଲ୍ଦି ଚାଲ, ଇଏ ନହେଲେ ସମସ୍ତଙ୍କୁ ଖାଇଯିବ, ସମସ୍ତଙ୍କୁ ଖାଇଯିବ।
ସୁନ୍ଦରୀ ଚଢ଼େଇ ତା ପିଲାମାନଙ୍କୁ ବୁଝେଇ ସୁଝେଇ ସେ ଗୁମ୍ଫା ବାହାରକୁ ତ ପଠେଇ ଦିଏ, ହେଲେ ନିଜେ ସେଇ ସାପ କବଳରୁ ବଞ୍ଚିପାରେନି। ସେ ସାପ ବିଷାକ୍ତ ହେଇଥିଲା ଆଉ ସିଏ ଆସି ସୁନ୍ଦରୀ ଚଢ଼େଇକୁ ପୁରା ଆଗପଟୁ ଅଧା ଗିଳିଦେଲା।
ଗୁଡ଼ିଆ, କୁକୁ ଭାଇ, ଏବେ ଆମେ କଣ କରିବା? ସେ ସାପ ପାଖରୁ ମାମା କାହିଁ ଆସିଲେନି? ଆଉ ମମିକି ଆମେ କେମିତି ବଞ୍ଚେଇବା କହିଲ? କିଛି ତ ଆମକୁ କରିବାକୁ ହବ। ଆମେ ଏମିତି ମମିକୁ ଏଠି ଛାଡ଼ି ଯାଇପାରିବାନି। କୁକୁ ଭାଇ, ତମେ ହିଁ କୁହ କଣ କରିବା?
ଆମେ ଏମିତି ବାହାରେ ରହିବାଟା ଠିକ୍ ହଉନି। ମା, ମମି ସେପଟେ କ'ଣ କରୁଥିବେ? ଚାଲ ଚାଲ, ଆମେ ଜଲ୍ଦି ଯିବା ସେ ଭିତରକୁ ଆଉ ସେ ସାପ ପାଖରୁ ମମିକୁ ବଞ୍ଚେଇବା। କିଛି ବି ହେଇଯାଉ, ଆମେ ମମିକୁ ବଞ୍ଚେଇକି ଆଣିବା।
ସୁନ୍ଦରୀ ଚଢ଼େଇର ପିଲାମାନେ ପୁଣି ଥରେ ସେ ଗୁମ୍ଫା ଭିତରକୁ ଗଲେ। ସେମାନେ ଗଲାବେଳକୁ ସାପ ଅଧା ସୁନ୍ଦରୀ ଚଢ଼େଇକୁ ଗିଳି ଦେଇଥିଲା। ଏମିତି ଅବସ୍ଥା ଦେଖି ସୁନ୍ଦରୀର ପିଲାମାନେ ବହୁତ କଷ୍ଟ ଅନୁଭବ କଲେ ଆଉ ସେମାନେ ତା ମମିକୁ ବଞ୍ଚାଇବା ପାଇଁ ସବୁ ପ୍ରକାର ଚେଷ୍ଟା କରିବେ ବୋଲି କଥା ହେଲେ। ଆଉ ସେଇଠି ଛୋଟ ଛୋଟ ପଥର ଖଣ୍ଡ ଥିଲା। ସେମାନେ ଗୋଟେ ପରେ ଗୋଟେ ଡେଣାରେ ଧରି ଛୋଟ ଛୋଟ ପଥରକୁ ସେ ସାପ ଉପରକୁ ପକେଇଲେ, ଯାହାଦ୍ୱାରା କି ସାପର ମୁହଁ ପୁରା ଫାଟିଗଲା।
ଓ, ଏ ପିଲାମାନେ ମୋ ମୁହଁଟାକୁ ମାରିକି ଫଟେଇ ଦେଲେ। ବାବାରେ, ଚାଲିଯାଏ, ଶିକାର ନହେଲେ ନାହିଁ, ମୁଁ ଭଗବାନ ପଳେଇ ଯାଏ।
ସେଇ ବିଷାକ୍ତ ସାପ ନିଜର ଜୀବନ ବଞ୍ଚେଇବା ପାଇଁ ସେଠୁ ବାହାରି ଚାଲିଯାଏ। ଆଉ ସୁନ୍ଦରୀ ଚଢ଼େଇର ଜୀବନ ଯାଉ ଯାଉ ଅଳ୍ପକେ ତା ପିଲାମାନେ ତା ଜୀବନ ବଞ୍ଚେଇ ଦିଅନ୍ତି। ହେଲେ ମୂଷଳ ଧାରାରେ ଗର୍ଜୁଥିବା ବର୍ଷା ଟିକେ ବି କମିବାର ନାଁ ନେଉନଥାଏ। ସୁନ୍ଦରୀ ଚଢ଼େଇ ତା ପିଲାମାନେ ବହୁତ ଖୁସି ଥାଆନ୍ତି। ସୁନ୍ଦରୀ ଚଢ଼େଇ ବଞ୍ଚିଗଲା, ହେଲେ ତାର ଦେହ ହାତ ସବୁ ଖଣ୍ଡିଆ ଖାବରା ହେଇଯାଇଥିଲା। ତଥାପି ବି ସୁନ୍ଦରୀ ଚଢ଼େଇ ହାର ମାନିଲାନି। ତା ପିଲାମାନଙ୍କୁ ଧରି ଆଉ କେଉଁଠି ଆଶ୍ରୟ ନେବା କଥା କହିଲା। ଆଉ ସେମାନେ ଆଗ ପଛ ହେଇ ସମସ୍ତେ ଉଡ଼ି ଉଡ଼ି ଚାଲିଲେ। ନଦୀ କୂଳ ଆଡ଼େ ସେମାନେ ଉଡ଼ିବାକୁ ଲାଗିଲେ। ସୁନ୍ଦରୀ ଚଢ଼େଇ ତା ପିଲାମାନଙ୍କୁ ଧରି ନଦୀ କୂଳ ଆଡ଼େ ଉଡ଼ି ଉଡ଼ି ଯାଉଥିଲା। ହଠାତ୍ ତାର ସେଇ ସମୟରେ ନଦୀର ଜଳ ଉପରେ ନଜର ପଡ଼ିଲା। ମୂଷଳ ଧାରାରେ ବର୍ଷା ଗର୍ଜୁଥିଲା, ତା ସହିତ ନଦୀର ଜଳ ବି ସେମିତି ଗର୍ଜୁଥିଲା। ସୁନ୍ଦରୀ ଚଢ଼େଇ ସେଇ ବାଟରେ ଯାଉଥିଲା। ତାର ନଜର ପଡ଼ିଲା ନଦୀ ଜଳରେ ଗୋଟେ ବଡ଼ ନଡ଼ିଆ ଭାସି ଭାସି ଆସୁଥିଲା। ସୁନ୍ଦରୀ ଚଢ଼େଇ ତା ପିଲାମାନେ ଅଟକି ଗଲେ ସେଇ ନଦୀ ଧାରରେ। ଆଉ ସେଇ ଯାଦୁଇ ନଡ଼ିଆ କି କିଛି ସୁନ୍ଦରୀ ଚଢ଼େଇ କିଛି ବି ଜାଣିନଥିଲା। ସେ ନଡ଼ିଆ ଭାସି ଭାସି ଆସି ସେଇ ସୁନ୍ଦରୀ ଚଢ଼େଇ ପାଖରେ ପହଞ୍ଚିଲା, ଯୋଉଠି ସୁନ୍ଦରୀ ଚଢ଼େଇ ତା ପିଲାମାନଙ୍କୁ ଧରି ବସିଥିଲା।
ମମି, ଦେଖ ତ, ସେ ନଦୀ ଜଳରେ ଯୋଉ ଭାସୁଛି ଶକ୍ତ ଜିନିଷଟା, ସେ କଣ ଏମିତି ପଥର ପରି ଦେଖାଯାଉଛି ତା ଉପର? ସେଟା କଣ ମମି? ତାକୁ କଣ କୁହନ୍ତି?
ସେଇଟା ହେଉଛି ନଡ଼ିଆ। ପିଲାମାନେ, ତମେ ଏଇଠି ଥାଅ, ମୁଁ ଯାଉଛି ତାକୁ ଏଇପଟ ସାଇଡ଼କୁ ନେଇ ଆସିବି। ତାପରେ ଦେଖିବା ସେଥିରେ ଯଦି ବସା ହେଇପାରିବ ଆମେ କରିବା, କାରଣ ନଡ଼ିଆର ଉପର ବହୁତ ଶକ୍ତ ଆଉ ତା ଭିତରେ ୱାଟର ପ୍ରୁଫ୍ ଭଳି ପାଣି ଜମାରୁ ବି ପଶେନି, ବୁଝିଲ? ତମମାନେ ଏଇଠି ଥାଅ, ମୁଁ ତାକୁ ନେଇ ଆସୁଛି।
ସୁନ୍ଦରୀ ଚଢ଼େଇ ନଦୀର ଜଳ ଭିତରକୁ ଉଡ଼ି ଉଡ଼ି ଗଲା ଆଉ ତାକୁ ସେଇ ନଡ଼ିଆଟାକୁ ଧରି ଆଣି ତା ପିଲାମାନଙ୍କ ପାଖରେ ପହଞ୍ଚିଲା। ଆଉ ତା ପିଲାମାନଙ୍କୁ କହିଲା ସେ ଏଇଥିରେ ତାଙ୍କ ପାଇଁ ବସା କରିବ। ହେଲେ ମମି, ଏ ତ ବହୁତ ଟାଣ, ଏଥିରେ ଆମେ କେମିତି ବସା କରିପାରିବା? ଆମ ଥଣ୍ଟ ତ ବହୁତ ନରମ, ଆଉ ନଡ଼ିଆକୁ କେମିତି କ'ଣ କରିପାରିବ?
ଯାହା ବି ହଉ ପିଲାମାନେ, ଆମକୁ ଏଇଥିରେ ହିଁ ବସା କରିବାକୁ ହବ। ଇଏ ପୁରା ୱାଟର ପ୍ରୁଫ୍, ଆ ଭିତରକୁ ପାଣି ଜମାରୁ ବି ଯିବନି। ଉପର ଭାଗ ବହୁତ ଶକ୍ତ। ଗୋଟେ ଛୋଟ ମୋତେ ପଥର ଆଣି ଏହାର କବାଟ ଝରକା କରିବାକୁ ପଡ଼ିବ ଆଉ ଆ ଭିତରେ ବସା କରି ଆମକୁ ରହିବାକୁ ହବ। ଆଉ କିଛି ବାଟ ନାହିଁ ଆମ ପାଖରେ।
ହେଲେ ମମି, ତମେ ଜମା ଏମିତି ବି କରନି। ତମକୁ ତ ବହୁତ କଷ୍ଟ ହବ ନା। ତମର ଏଇ ନରମ ଥଣ୍ଟରେ ପଥର ଧରି ଏଇ ନଡ଼ିଆକୁ ବାଡ଼େଇଲେ ବହୁତ କଷ୍ଟ ହବ।
ଆରେ, ପିଲାମାନଙ୍କ ପାଇଁ ମାଆକୁ ତ ବହୁତ କଷ୍ଟ କରିବାକୁ ହୁଏ। ଏଇଟା ତ ଶାସ୍ତ୍ରରେ ଅଛି, ଆଉ କହିବାଟା କ'ଣ ବଡ଼ କଥା? ମା ଗୋଟେ ପିଲାମାନଙ୍କ ପାଇଁ ସବୁ କିଛି କରିପାରିବ, ବୁଝିଲ? ତମେମାନେ ଆଦୌ ବ୍ୟସ୍ତ ହୁଅନି। ପିଲାମାନେ, ମୁଁ ଏକୁଟିଆ କରୁଛି ବୋଲି ହଉନି, ଆମେ ସମସ୍ତେ ମିଶିଗଲେ ହବ ନିଶ୍ଚିନ୍ତ। ତମେମାନେ ସବୁ ଧର ଥଣ୍ଟରେ ଛୋଟ ଛୋଟ ପଥର ଆଉ ୟାକୁ ଭାଙ୍ଗିବାକୁ ଚେଷ୍ଟା କର। ସମସ୍ତେ ମିଶିଗଲେ ନିଶ୍ଚିନ୍ତ ଏଇ ହବ।
ହଁ ମା, ତମେ ପୁରା ଠିକ କହିଛ। କୁକୁ, ଗୁଡ଼ିଆ, ଚାଲ ଆମେ ମାଙ୍କୁ ସାହାଯ୍ୟ କରିବା ଆଉ ଏଥିରେ ଆମେ ବସା ନିଶ୍ଚିନ୍ତ କରିବା। ଚାଲ, ସମସ୍ତେ ଲାଗି ପଡ଼, ଆଦୌ ବି ଡେରି କରନି। ଚାଲ କୁକୁ ଭାଇ, ଗୁଡ଼ିଆ, ଜଲ୍ଦି ଚାଲ।
ସୁନ୍ଦରୀ ଚଢ଼େଇ ସହିତ ତା ପିଲାମାନେ ବି ଲାଗି ପଡ଼ନ୍ତି। ସମସ୍ତେ ଛୋଟ ଛୋଟ ପଥରକୁ ନିଜ ଥଣ୍ଟରେ ଧରନ୍ତି ଆଉ ଏକା ସମୟରେ ପ୍ରହାର କରନ୍ତି, ଯାହାଦ୍ୱାରା କି ନଡ଼ିଆର ସେଇ ଟାଣ ଖୋଳପା ଭାଙ୍ଗିଯାଏ। ଆଉ ତା ଭିତରେ ସୁନ୍ଦରୀ ଚଢ଼େଇ ଗୋଟେ ସୁନ୍ଦର ନଡ଼ିଆର ବସା କରେ, ଯାହା ଭିତରେ କି ଠୋପେ ପାଣି ବି ପଡ଼େନି।
ଆରେ ବା ମାମା, ଆ ଭିତରେ ତ ସୁନ୍ଦର ନଡ଼ିଆ ଅଛି ଆଉ ଏ ତ ବହୁତ ମିଠା ଲାଗୁଛି, ଆଉ ମୋର ତ ସବୁ ଭୋଗ ଏଇଥିରେ ହିଁ ମିଟିଯିବ।
ହଁ, ପିଲାମାନେ, ତମେ ମନ ଭରିକି ଖାଇପାରିବ। ଇଏ ତ ପ୍ରକୃତିର ଦାନ, ଆଉ ଭଗବାନ ଆମକୁ ସାହାଯ୍ୟ କରିଛନ୍ତି, ଆଉ ତମେମାନେ ଆଜି ମୋ ଜୀବନ ବି ବଞ୍ଚେଇଛ। ଏତେ ଭଲ କାମ କରିଛ। ଏ ସବୁ ନଡ଼ିଆ ତମେ ଖାଇପାରିବ, କିଛି ଅସୁବିଧା ନାହିଁ।
ସାଙ୍ଗମାନେ, ଭିଡ଼ିଓ ଭଲ ଲାଗୁଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।